ହେ ନ୍ୟାୟାଧୀଶ, ବିଭିନ୍ନ ବିଭାଗର ମନ୍ତ୍ରୀ, ଆପଣମାନେ ନ୍ୟାୟ ପ୍ରଦାନ କରନ୍ତୁ। ସେଇ ଅତୀତ କଥାକୁ ଏହା କେବେ ମିଛ ନୁହଁ।
ମୋର ଭିଡ଼ିଓ କରୁଛନ୍ତି କହିଲା ବେଳେ।
କେହି ରହି ନାହିଁ, ରହିବ ନାହିଁ ସେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ। ଆମେ ଆସିଛୁ ଲଙ୍ଗଳା ହେଇ, ଫେରିଯିବା ମଧ୍ୟ ଲଙ୍ଗଳା ହେଇ। ଆମେ ଯେତେ ରୋଜଗାର କରିଥିଲେ ବି ସେ ଟଙ୍କା ପଇସାକୁ ଆମ ଝୁଲିରେ ଦେବେ ନାହିଁ। ଆମ ପୁଅ ବୋହୂ ସବୁ ନେଇଯିବେ, ପିନ୍ଧା ଆଙ୍ଗୁଠିଟାକୁ ମଧ୍ୟ କାଢି ନେଇଯିବେ। କେବଳ ଛାଡ଼ିଯିବା ଆମର ଗୁଣଟିକୁ। ତେଣୁ ହେ ସରକାର, ହେ ନବୀନ ବାବୁ, ଅନୁରୋଧ କରୁଛି, ଆପଣ ଭଲ ମୁଖ୍ୟମନ୍ତ୍ରୀ, କିନ୍ତୁ ଶେଷ ବେଳରେ ଅନ୍ୟାୟ କାହିଁକି?
ତାଙ୍କର ଆଲୋଚନା ବି ଯାଇନାହାନ୍ତି। ତାଙ୍କର ଥିଲେ ବୋଧେ
ନ୍ୟାୟ ଦିଅନ୍ତୁ।
ଇଏ ହାଇସ୍କୁଲ ଓସ୍ତା।
High school NPS.
Biju ବାବୁଙ୍କର ଉତ୍ତରଦାୟିତ୍ୱ ହିସାବରେ ଏ ପ୍ରାଥମିକ ଶିକ୍ଷା ବିଭାଗକୁ, ନିମ୍ନ କର୍ମଚାରୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ଯଦି ଏଇଭଳି ତଳିତଳାନ୍ତ କରିବେ, ଏଇଭଳି ମାନସିକ ରୋଗାଗ୍ରସ୍ତ କରେଇଦେବେ, ଆଉ ପ୍ରାଥମିକ ସ୍ତରରେ ଶିକ୍ଷକତା କରିବା ପାଇଁ କେହି ବି ଆଗଭର ହେବେ ନାହିଁ। ମୋର ପୁଅ +2 ସାଇନ୍ସ ଫକୀରମୋହନରୁ ପାସ୍ କଲା। ମୁଁ ତାକୁ କହିଥିଲି, ସିଟି ବାହାରିଲେ ଆପ୍ଲାଏ କରିଦେବୁ। କାଲି ଯେତେବେଳେ ଆସିକି ପଚାରିଲି, ସାର୍, ସିଟି ଆପ୍ଲାଏ କଲୁ? ନାଇଁ ନାଇଁ, ମୁଁ ବାପା ସିଟି ତ କରିବିନି। ନା, କାହିଁକି? ନା, ସିଟି ମୁଁ କରିବିନି, ମୁଁ ବିଏସସି ଆଡମିସନ ହେଇଛି, ସେଠି ପଢିବ ପଢ ଯାଉଛି, ନଚେତ ବିଏସସି ନର୍ସିଂ ଗଭର୍ଣ୍ଣମେଣ୍ଟରେ ବାଜିବାର ସମ୍ଭାବନା ଅଛି, ନ ବାଜିଲେ ତ ପ୍ରାଇଭେଟରେ ପଢିବ କହିଛ। ମୁଁ ସିଟି ପଢିବି ନାହିଁ ଆଉ ତମ ଭଳି ହୀନସ୍ତା ହେବିନି। ଏଇଟା ଧର୍ମର କଥା କହୁଛି ମୁଁ, ଏଠି ଗଳ୍ପ କହୁନାହିଁ, ଉଦାହରଣ ଦେଉନାହିଁ, ସତ୍ୟ ଉଦାହରଣଟା ଆପଣଙ୍କ ସାମ୍ନାରେ। ତାହେଲେ ଏଇଭଳି ଯଦି କେହି ବି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକତା କରିବା ପାଇଁ ରାଜି ହେବେ ନାହିଁ, ତାହେଲେ ସରକାର ସେତେବେଳେ କଣ ନବମ ଶ୍ରେଣୀରେ ଏକାଥରେ ଆଡମିସନ କରେଇବେ? ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଆନ୍ତୁ। ଏଭଳି ଏକ ଦୁରାବସ୍ଥା ଆସିବ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ, କେହି ବି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଚାକିରି କରିବାକୁ ରାଜି ହେବେ ନାହିଁ।
କାଲି ବହୁତ ଗୁଡ଼େ ସଂଗଠନକୁ ସେଠି ରଖିଦେଲେ ସେ ଫାଷ୍ଟ ଗେଟ୍ରେ।
ପୁରୁଣା।
ଏବଂ ମୁଁ ତ ପୂର୍ବରୁ କହିସାରିଛି, ସେଥିପାଇଁ ପଦକ୍ଷେପ କଣ? ପ୍ରତି ଶ୍ରେଣୀକୁ ଜଣେ ଜଣେ ଶିକ୍ଷକ, ପ୍ରତି ଶ୍ରେଣୀ ପାଇଁ ଗୋଟେ ଗୋଟେ ଶ୍ରେଣୀ କୋଠରୀ, ଏସବୁ ଆବଶ୍ୟକତା ଅଛି। ଆଉ ସବୁଠୁ ଭଲ ପଦକ୍ଷେପ, ଯଦି ଆପଣ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ କରିବେ, ତାହେଲେ ଆଉ ଆମକୁ କାନ୍ଦିବାକୁ ପଡିବ। ଆପଣ ଛାଇ ସବୁ ଆପଣ କରିବେ, ଏ ସରକାର କରିବ, ଏ ଅଫିସର କରିବ, ଏ ପ୍ରଶାସନ କରିବ। କରିକି ଦେଖାନ୍ତୁ, କେବଳ ସରକାରୀ ସ୍କୁଲ ହିଁ ରାଜ୍ୟରେ ବିଦ୍ୟମାନ ରଖିବ। ଏ କଥା ଆପଣ କରିପାରିବେ ନାହିଁ, କାରଣ ଆପଣମାନଙ୍କର ଭୋଟ ହିଁ ଭଗବାନ, ଆପଣମାନଙ୍କର ଭୋଟ ହିଁ ଭଗବାନ। ତେଣୁ ଘରୋଇ ବିଦ୍ୟାଳୟକୁ ଆପଣ ଉଠେଇ ପାରିବେ ନାହିଁ। ରଖିଥାନ୍ତୁ ସେ ଘରୋଇ ବିଦ୍ୟାଳୟକୁ। ଆପଣ ଥରେ ପ୍ରତ୍ୟେକ ଶ୍ରେଣୀକୁ ଗୋଟିଏ ଗୋଟିଏ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ତାପରେ ଏ ପ୍ରାଥମିକ ଶିକ୍ଷା କେଉଁ ସ୍ତରକୁ ଯାଉଛି ସେତେବେଳେ ଆପଣ ଜାଣିପାରିବେ। ଆଉ ଆମ ଶିକ୍ଷକମାନଙ୍କୁ ପ୍ରଶ୍ନ କରିବାର ଆବଶ୍ୟକତା ପଡ଼ିବ। ଇଏ ରହିଲା ଆମର ଅନୁନୟ, ବିନୟ, କାକୁତି, ମିନତି, ଅନୁରୋଧ। ଏହା ସତ୍ତ୍ୱେ ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କର କହିଥିବା କଥାକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଲାଗୁ ନ କରନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, ଏ ଲକ୍ଷ୍ମୀ ମୁନ ଗୋରା ବେପାରୀଙ୍କ ଗୁଳି ବନ୍ଧୁକ ତାଠାରୁ ଶପଥ କବିଙ୍କ ଡାକ। କବି କିଏ? ଏଇ ଆମରି ମାନଙ୍କ ଭିତରେ କବି ସବୁ ଲୁକାୟିତ ଭାବରେ ତାଙ୍କର ମନର ଭାବନା ପ୍ରକାଶ କରିବା ପାଇଁ ସେମାନେ ଲେଖନୀ ଚାଳନା କରିପାରନ୍ତି। କବି କେହି ଆକାଶରୁ ଛିଡ଼ିଥାନ୍ତିନି, ଏ ସମାଜରୁ ସୃଷ୍ଟି ହୁଏ। ଏ ସମାଜର ପାତର ଅନ୍ତର ଭିତରୁ ନିଜ ଭାବନାକୁ ପରିପ୍ରକାଶ କରିବା ପାଇଁ କଲମ ମୁନର ସାହାଯ୍ୟ ନେଇଥାଏ। ତେଣୁ ସେଥିପାଇଁ ଜାତୀୟ କବି ବୀର କିଶୋର ଏ କଥାଟି କହିଥିଲେ। ଆପଣ ଆହୁରି ବି ଜାଣିଥିବେ, "A pen is mightier than a sword." ଗୋଟେ ଖଣ୍ଡାରେ ଆପଣ ଜଣେ ଦୁଇ ଜଣକୁ ହାଣିପାରିବେ, କିନ୍ତୁ କଲମ ମୁନ ଏ କବିର ଭାବନା, ଏ କବିର ଭାବନାର ଯେଉଁ ପରିପ୍ରକାଶ ଘଟେ କଲମ ମୁନରୁ, ଇଏ ଗୋଟେ ସରକାରକୁ ତଳିତଳାନ୍ତ କରିଦେଇପାରେ, ଗାଦିଚ୍ୟୁତ କରିଦେଇପାରେ। ତେଣୁ ଏ ପ୍ରତି ଆପଣ ଯତ୍ନବାନ ହେବା ଉଚିତ।
ପାଣି ପାଣି।
ଯଥାର୍ଥରେ କୁହାଯାଇଛି, "A vote is more powerful than a bullet." ଗୋଟିଏ ତିଆରି, ତମ୍ବା ତିଆରି ଗୋଟେ ଗୋଳି ଚୋଟରେ ଗୋଟିଏ ମଣିଷର ମୃତ୍ୟୁ ହୋଇପାରେ, କିନ୍ତୁ ଏ ଗୋଟିଏ ଲୋକକୁ କୋଉଠି ହଜେଇ ଦେଇପାରେ। କିନ୍ତୁ ଏ ମତଦାନ, ଏ ଜନାଦେଶ ଗୋଟେ ସରକାରକୁ ଗାଦିଚ୍ୟୁତ କରିଦେଇପାରେ। ଏ କଥା ମଧ୍ୟ ଆପଣ ଯତ୍ନର ସହିତ, ହୃଦୟର ସହିତ ବିଚାର କରନ୍ତୁ। ଏଗୁଡ଼ା ଆମର ଗଳ୍ପ ନୁହଁ, ଏଗୁଡ଼ା ଅନୁରୋଧ ବୋଲି ଭାବନ୍ତୁ, କାକୁତି ବୋଲି ଭାବନ୍ତୁ। ସେଇ ପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ଆପଣ ଯେଉଁଟା କହିଛନ୍ତି ଖୁସି ଖବର ଦେବେ, ତାକୁ ଆଜି କାଲି ଦେବେ, ଆଜି ବି ଦେବେ, ଏଥିରେ ଅସୁବିଧା କଣ? ଆପଣ ଏଇ କଥା ହଉଛି, ଏତେ ବର୍ଗୀକରଣ କାହିଁକି? ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏତେ ବର୍ଗୀକରଣ କାହିଁ? ସେ ଇଂରେଜର ଷ୍ଟେପଟାକୁ ଫଲୋ କରୁଛନ୍ତି। ସଂଗଠନକୁ ଭାଙ୍ଗିବା ପାଇଁ ହେଲେ ସଂଗଠନର ଏକତା ନଷ୍ଟ କରିବା, ପାରା କରିବା, ଗଣ କରିବା, ଏସ୍ଏସ୍ କରିବା, ଶିକ୍ଷା କର୍ମୀ କରିବା, ଏମିଲି କରିବା। ଆପଣ ଯେତେବେଳେ ଯେଉଁ ଗେଜେଟ ବାହାର କରୁଛନ୍ତି ଯେ କଳା ଶିକ୍ଷକ ଏତେ ଦରକାର, ବିଜ୍ଞାନ ଶିକ୍ଷକ ଏତେ ଦରକାର, ସେଇଭଳି ଆପଣ ତ ବାହାର କରିପାରିବେ। ଯେଉଁ 1000 ପୋଷ୍ଟ ବାହାରିଲା ଗୋଟେ ଜିଲ୍ଲା ପାଇଁ, ଆପଣ କରିପାରିବେ ଯେ ସ୍ତର ଅନୁଯାୟୀ, ପ୍ରାଥମିକ ସ୍ତର ଅନୁଯାୟୀ ଆପଣ କରିପାରିବେ। କଳା ଶିକ୍ଷକ ଏତେ ଦରକାର, ସେଠି କଳା ଶିକ୍ଷକ ଭିତରେ ନିଶ୍ଚିତ ମାତୃଭାଷା କଥା ଆସୁଛି। ସେଠି ମଲ୍ଟି ଲାଙ୍ଗୁଏଜ ଶିକ୍ଷା ଆଜି ଆମେ ଗ୍ରହଣ କରୁଛୁ ଆମ ଶିକ୍ଷା ବ୍ୟବସ୍ଥାରେ ବା ଇଏ ସରକାର ଗ୍ରହଣ କରୁଛୁ। ତେଣୁ ସେତେବେଳେ ମଲ୍ଟି ଲାଙ୍ଗୁଏଜ ଏମିଲିର କଥା ଆସୁଛି। ତେଣୁ ଆପଣ ଏମିଲି ଗୋଟେ ବର୍ଗର ଶିକ୍ଷକ, ସେ ବର୍ଗୀକରଣ କାହିଁକି କରୁଛନ୍ତି? ସେ ବର୍ଗୀକରଣ ବନ୍ଦ କରନ୍ତୁ। ସେଇ ବର୍ଗୀକରଣ କରିବାର ଅର୍ଥ ଇଂରେଜ ମାନଙ୍କର ସେଇ ପ୍ରକାର କୁତ୍ସିତ ଭାବନାକୁ ଚରିତାର୍ଥ କରିବା ପାଇଁ ଏଇ ପ୍ରକାର ବର୍ଗୀକରଣର ମନୋଭାବ। ତେଣୁ ହେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ପୁଣି ବିନମ୍ର ଅନୁରୋଧ, ଏ ବର୍ଗୀକରଣକୁ ବନ୍ଦ କରନ୍ତୁ। ଆପଣଙ୍କର କହିଥିବା କଥାକୁ ଅକ୍ଷର ଅକ୍ଷର ପାଳନ କରି ଓଡ଼ିଶା ମାଟିରୁ ଠିକା ନିଯୁକ୍ତିର ଉଚ୍ଛେଦ କରନ୍ତୁ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ଆପଣ ଯେମିତି ପେନସନ ନେବା ପାଇଁ ବ୍ୟସ୍ତ, ସମସ୍ତଙ୍କୁ ପୁରୁଣା ପେନସନ ଦିଅନ୍ତୁ। ଆଉ ଯଦି କହୁଛନ୍ତି ଯେ କେନ୍ଦ୍ର ସରକାର ଏହାକୁ 2004ରେ ଉଚ୍ଛେଦ କରିଥିଲେ, ଏଟା ସତ କଥା। ହେଲେ ୱେଷ୍ଟବେଙ୍ଗଲ ସରକାର ତ ସେଟାକୁ ଉଚ୍ଛେଦ କରିନାହାନ୍ତି, ତାଙ୍କ ରାଜ୍ୟରେ ସେ କଥା ଲାଗୁ କରି ଅଦ୍ୟାବଧି ରଖିଛନ୍ତି। ତେଣୁ କେନ୍ଦ୍ର ସରକାର କରୁଛନ୍ତି ନାହିଁ। ଆପଣ ଯେହେତୁ ପେନସନ ନେଉଛନ୍ତି, ଓଡ଼ିଶାରେ ସବୁ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଲାଗୁ କରୁନାହାନ୍ତି, ଏଥିରେ ଅସୁବିଧା କଣ ଅଛି? ଏଥିରେ ଅସୁବିଧା ଅଛି ଆନ୍ତରିକତାର ଅଭାବ। ମୁଁ ଯେମିତି ଭଲରେ ଏ ସମାଜରେ ବଞ୍ଚିବି, ଅନ୍ୟମାନେ ଭଲରେ ବଞ୍ଚନ୍ତୁ, ଏକଥା ଆପଣ ଚାହୁଁନାହାନ୍ତି। ତେଣୁ ଏ ପ୍ରକାର ହୀନ ମାନସିକତା ପରିହାର କରନ୍ତୁ। ଭଗବାନ ଆପଣଙ୍କୁ ସୁବୁଦ୍ଧି ଦିଅନ୍ତୁ, ପୁଣି ଶାସନ ଗାଦି ଅକ୍ତିଆର କରନ୍ତୁ, ଏହା ମଧ୍ୟ ଆମେ କାମନା କରୁଛୁ। କିନ୍ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ନଚେତ୍ ଆଗାମୀ ଦିନ କହିବ ଏ କୋହ, ଏ ଲୁହ, ଏ ଦୁଃଖ, ଏ ଯନ୍ତ୍ରଣା, ଏ ବେଦନା କେତେ ଦୂର ପ୍ରତିଫଳନ ହେବ 2024। ପୁଣି ଥରେ କହିବାକୁ ଚାହୁଁଛି, ଆପଣଙ୍କ ଭଳିଆ ମୁଖ୍ୟମନ୍ତ୍ରୀକୁ ଆମେ ହରାଇବାକୁ ଚାହୁଁନୁ। ତେଣୁ ଆପଣ ଆମର ଦାବି, ଆମର ଯଥାର୍ଥ ଦାବିକୁ ଅବିଳମ୍ବେ ପୂରଣ କରିବାକୁ ଅନୁରୋଧ କରି ମୁଁ ମୋର ବାଣୀକୁ ବିରାମ ଦେଉଛି।
ସରକାର ନୁହଁ, ଏହି ସରକାର ହେଉଛି ଏକ ଛତ୍ରବାଦୀ ସରକାର।